ତ ଦେଖନ୍ତୁ କେ ଆତାପି ପୁରା ଚାଉଳିଆ ଭଳିଆ ହେଇଛି। ତ ମୁଁ ଆତାପି ହେଲା ଦେଖିନଥିଲି। ତ ଆମ ଘର ପାଖରେ ଜଣଙ୍କର ଗଛରେ ଓହଳିଥିଲା। ମୁଁ କହିଲି କ'ଣ ତାଙ୍କର ଏଡ଼େ ଏଡ଼େ ସେରାକ ଓହଳିଛି? ଆଡ଼ୁ ମୁଁ ପଚାରିଲାରୁ ସେ ତାର କହିଲେ ଯେ ନାଇଁ, ଆତାପି। ମୁଁ କହିଲି କେମିତି ଲାଗେ? ନାଇଁ, ଖଟା ଖଟା, ପୁରା ପ୍ରବଳ ଖଟା। ତ ତାଙ୍କର ଆଜି ଗଛ ହାଣିଲେ ସବୁ। ମୁଁ କହିଥିଲି ଜଣେ ନେବେ ବୋଲି, ଆଉ ସେ ଦେଇ ଦେଇଛନ୍ତି ସବୁତକ। ମାନେ କେତେ ସୁନ୍ଦର ଦେଖାଯାଉଛି, କେଡ଼େ କେଡ଼େ ହେଇଛି। ଚାଲନ୍ତୁ, ଏବେ ଯିବି ଶାଗ ହେଲା କାଟିବି। ତ ପହରଦିନ ଆମର ହାଟକୁ ଯାଇଥିଲେ, ହାଟରୁ ଶାଗ ହେଲା ମାନେ ବହୁତ ପୁରା ନେଇ ଆସିଥିଲେ। ତ କାଲି ଆମର ପର୍ବ ହେଇଥିଲା, କାଲି ଶାଗ ଭାଜି ଦେଇଥିଲି। ଆଉ ବହୁତ ମାନେ 8-10 ବିଡ଼ା ଖଣ୍ଡେ ଆଣିଥିଲେ, ଆଉ ସେଥିପାଇଁ ଆଉ ରଖିଦେଇଛି। ଆଜି ହେଲା ଯାଉଛି ଏବେ ବାଛିକିରି ତାକୁ ଭାଜିବି। ଏ ଖାଲି ବୁଢ଼ା ଶାଗ ଗୁଡ଼ାକ। ପାଚି ଯାଇଛି ସବୁ। ତ ଆମ ଗାଁରେ ଜଣଙ୍କର ବାହାଘର ହେଇଥିଲା। ତ ଯାହାର ବାହାଘର ହେଉଥିଲା ତାଙ୍କ ବୋଉ ମାନେ ସେ ଆମ ମଞ୍ଚରେ ହେଲା ମେମ୍ବର ଅଛନ୍ତି, ତ ସମସ୍ତଙ୍କୁ ହେଲା କାର୍ଡ଼ ଦେଇଥିଲେ। ମୋତେ ବି ହେଲା ଫୋନ୍ କରିଥିଲେ, କହିଥିଲେ ଯିବା ପାଇଁ। ତ ମୁଁ ଏକୁଟିଆ କେଉଁଠିକି ତ ଯାଏନି, ଆଉ ତାଙ୍କ ସାଙ୍ଗରେ ସାଙ୍ଗ ହେଇକିରି ହେଲା ଗଲି ଭାରି। ତ ସେମାନେ ହେଲା କାକଟପୁରରେ ମଣ୍ଡପରେ କରୁଥିଲେ, ଆଉ ଯଦି ଗାଁରେ କରିଥାନ୍ତେ, ଗାଁ ଭୋଜି ଦେଇଥିଲେ, ତ ଗାଁରେ ହେଇଥିଲେ ଯାଇନଥାନ୍ତୁ, କାରଣ ଗାଁର ବୋହୂ ଯେହେତୁ ମୁଁ ଗାଁକୁ ହେଲା ଯାଏନି। ତ ବାହାରେ କରୁଥିଲେ ଯେହେତୁ ହେଲା ସମସ୍ତେ ହେଲା ଗଲୁ। ତ କେହି ହେଲା ଯାଇନଥାନ୍ତେ, ତଥାପି ହେଲା ପୁଣି ଲାଷ୍ଟ ମୋମେଣ୍ଟରେ ସମସ୍ତେ ବାହାରିକିରି 8:30 ରାତିକି ବାହାରିଲୁ, 9ଟା ରାତିରେ ବାହାରିଲୁ। ତ ଡ୍ରାଇଭର ଟିକେ ଲେଟ୍ କରିଦେଲେ। ତ ଖାଇସାରିକି ଆଗ ଆମକୁ ଦେଖିଲା ମାତ୍ରେ କହିଲେ, ଆଗ ଯାଅ ତୁମେ ଖାଇଦେବ, ଆଉ ପଛରେ ହେଲା ଯିବ ହେଲା ଦେଖିବା ପାଇଁ ବୋହୂକୁ। ତ ଆମେ ଆଗ ଖାଇସାରିକିରି ପଛରେ ଆସିଛୁ ବୋହୂକୁ, ମାନେ ଏଠିକି ଆସିଛୁ ଫଟୋ ଉଠେଇବୁ। ତ ଏଇଠି ଗୋଟେ ଦୁଃଖଦ ଘଟଣା କି ଏ ରିସେପସନ୍ ଥିଲା ରବିବାର ଦିନ, ଆଉ ସୋମବାର ଦିନ କ'ଣ ହେଇଛି ନା ତାଙ୍କର ଯେଉଁ ସାନ ଯେଉଁ ପୁଅ ଯେଉଁ ବାହାଘର ହେଉଛି, ତାଙ୍କ ସାନ ଦାଦା, ତ ସେ ହେଲା ରହନ୍ତି ଦଶପଲ୍ଲାରେ, ତ ତାଙ୍କ ଜାଗା ଅଛି ଜଟଣୀରେ। ତ ଏଇଠୁ ଗାଁରୁ ହେଲା ସୋମବାର ଦିନ ମାନେ କାଲି ହେଲା ବାହାରିକିରି ହେଲା ଗଲେ। ତ ତାଙ୍କ ପୁତୁରାକୁ ଛାଡ଼ିବାକୁ ଷ୍ଟେସନକୁ ଯାଇଥିଲେ, ଆଉ ଷ୍ଟେସନ ପାଖରେ କ'ଣ ହେଲା, ମାନେ ସ୍କୁଟିରେ ଯାଉଥିଲେ, ଷ୍ଟେସନରୁ ଛାଡ଼ିକି ଆସିଲା ବେଳକୁ ଆକ୍ସିଡେଣ୍ଟ, ମାନେ ଟ୍ରକ୍ ଆକ୍ସିଡେଣ୍ଟରେ ତାଙ୍କ ଡେଥ୍ ହେଇଗଲା। ତ ସେ ଭିଡ଼ିଓ କ୍ଲିପ୍ଟା ଟିକେ ନାକୁ ଅଛି। ସେ ଏତେ ସୁନ୍ଦର ଲୋକ, ମାନେ ତୁମେ ଖାଇଲଣି କି ନାହିଁ, କେଉଁଠୁ ଆସିଛ, ସେମାନେ ବାହାରେ ରହନ୍ତି ନା, ଆମକୁ ଜାଣିନାହାନ୍ତି, ତ ସବୁ ପଚାରିଲେ ଆଉ ଖାଇବାକୁ ବି ହେଲା କହିଲେ। ତ ଭିଡ଼ିଓ କ୍ଲିପ୍ଟା ମୁଁ ଲାଷ୍ଟରେ ହେଲା ସେଇଟା ଟିକେ ନାକୁ ଦେଇଦେବି। ମାନେ ସତରେ ଭଗବାନ କାହିଁକି ଏତେ ନିର୍ଦ୍ଦୟ ହୁଅନ୍ତି, ଭଲ ଲୋକମାନଙ୍କୁ ଶୀଘ୍ର ନେଇଯାଆନ୍ତି। ତ ଦେଖନ୍ତୁ ସେ କେମିତି ହେଲା ପଚାରୁଛନ୍ତି ତୁମେ ଖାଇଛ କି ନାହିଁ, ଆଉ ସମସ୍ତଙ୍କର ସେ ଖାଇବା ଖବର ହେଲା ବୁଝୁଥାନ୍ତି। ଆଉ ସମସ୍ତେ ବି ଶୁଣିକିରି ବହୁତ ଦୁଃଖ ମନେ କରୁଛନ୍ତି। ଏବେ ହେଇଛି ତାଙ୍କ ସାନ ଭାଇ, ବଡ଼ ଭାଇ ଆସିଥିଲେ ହାଣ୍ଡି ନେବା ପାଇଁ।
ତମ ଘର କୋଉଠି? ଉଦୟପୁର ନୁହଁ କି?
ରତନପୁର।
ସବୁ ମିଶାମିଶି ଅଛ? ଖାଇସାରିଛ ସବୁ? ଖାଇସାରିଛ?